ମା ଗଜଲକ୍ଷ୍ମୀ ପୂଜା ବଳରାମପୁର ପଞ୍ଚାୟତରେ ଧୁମଧାମରେ ପାଳିତ। ଜଗତସିଂହପୁର ଜିଲ୍ଲା ସଦର ବଳରାମପୁର ପଞ୍ଚାୟତରେ ମା ଗଜଲକ୍ଷ୍ମୀ ପୂଜା ଧୁମଧାମରେ ପାଳିତ ହୋଇଯାଇଛି। ଆଜି ମାଙ୍କ ବଡ଼ ପୂଜାରେ ଲାଇଟ୍ର ତୋରଣରେ ଝଲକୁଛି ପୁରା ପଞ୍ଚାୟତର କାଠିଆପଡ଼ା, ପାକନପୁର, ପୋକପୁର, ଗୋପ ବଳରାମପୁର, ବାଇଜଙ୍ଗା, ଦେନ୍ଦୁଅ, ସିଙ୍ଗିପୁର ଗ୍ରାମରେ ମାଙ୍କ ପୂଜାରେ ପ୍ରତି ଗଳିରେ ସୁନ୍ଦର ସୁନ୍ଦର ଲାଇଟ୍ର ତୋରଣ ଝଲକୁଛି। ଏଭଳି ଲାଗୁଛି ରାତିରେ ଦିନ ପରି ଦିଶୁଛି। ଗତବର୍ଷ କୋଭିଡର ପ୍ରକୋପରେ ସାରା ସହର ଭୟଭୀତ ଥିବା ସହିତ ପ୍ରଶାସନର କଟକଣା ଭିତରେ ମାଙ୍କ ପୂଜାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିନଥିଲା, ଯାହା ଏବର୍ଷ ଦେଖିବାକୁ ମିଳିଛି। ଏହି ପୂଜା ଅବସରରେ ଜିଲ୍ଲା କଂଗ୍ରେସ ସଭାପତି ନଟବର ବାରିକ, ସ୍ଥାନୀୟ ସରପଞ୍ଚ ଅଞ୍ଜନ ସାମଲ, ଜିଲ୍ଲା ବିଜେପି ସଭାପତି ସତ୍ୟବ୍ରତ ମହାପାତ୍ର, ପୌର ପରିଷଦ ଉପାଧ୍ୟକ୍ଷ ରାଜେନ୍ଦ୍ର କୁମାର ବିଷୋୟୀ, ଜିଲ୍ଲା ବିଜେଡି ଯୁବ ଛାତ୍ର ନେତା ସମ୍ବିତ ଲେଙ୍କା ବଳରାମପୁର ପଞ୍ଚାୟତର ସମସ୍ତ ମଣ୍ଡପ ବୁଲି ଦେଖିବା ସହିତ ମାଙ୍କ ଆଶୀର୍ବାଦ ନେଇଥିଲେ। ଏହି ଅବସରରେ ଜଗତସିଂହପୁର ପୂର୍ବତନ କାଜୁ ନିଗମ ଅଧ୍ୟକ୍ଷ ଅମରେନ୍ଦ୍ର ଦାସ ଶତାଧିକ କର୍ମୀଙ୍କ ସହିତ ମଧ୍ୟ ସମସ୍ତ ପୂଜା ମଣ୍ଡପ ବୁଲି ବୁଲି ମାଙ୍କ ଦର୍ଶନ କରିଥିଲେ, ଯାହାକୁ ନେଇ ପ୍ରତିକ୍ରିୟା ରଖିଲେ ଗ୍ରାମବାସୀ। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ହଁ, ପରିଚୟଟା?
ସୁକାନ୍ତ ବେହେରା।
ଘର?
ବେହେରା।
ଘର?
ସିଙ୍ଗିପୁର।
ଆଉ ଏ ବର୍ଷ ଯେଉଁ ଲକ୍ଷ୍ମୀ ମାଙ୍କ ପୂଜା ଯେଉଁ ଚାଲିଛି ବଡ଼ ଧୁମଧାମରେ, କେମିତି କ'ଣ ଚାଲିଛି?
ଆଜ୍ଞା, ଏ ପ୍ରତିବର୍ଷ ତ ଏମିତି ଚାଲେ, କିନ୍ତୁ ଏ ବର୍ଷ ସବୁଠାରୁ ଅଧିକ ଚାଲିଛନ୍ତି। ଯେଉଁଟା ଆପଣ ଦେଖୁଛନ୍ତି, ଆପଣ ଦେଖିପାରୁଛନ୍ତି, ଏ ଯେଉଁ ଆନନ୍ଦ ବଜାର, ଆମେ ଭାବୁଛୁ ଏ ସବୁଠୁ ବଡ଼। ଆମେ ତ ଯାହା ଭଲ କହୁଛୁ ଏତେ ବଡ଼, କିନ୍ତୁ ଆମ ପଞ୍ଚାୟତରେ ସମସ୍ତେ କହୁଛନ୍ତି ଏ ସବୁଠାରୁ ବଡ଼। ଏଠି ଅତି ଧୁମଧାମରେ ହେଉଛି ଆଉ ସବୁଠୁ ଅତି ସୁନ୍ଦର ଭାବରେ ହେଉଛି। ଆଉ ସବୁଠୁ ବଡ଼ କଥା ହେଉଛି, ଏତେ ମାନେ ବହୁ ସମାଗମ ଲୋକ ଭିତରେ ଅତି ସୁନ୍ଦର ଭାବରେ ଶୃଙ୍ଖଳା ବି ହେଇପାରୁଛି। ଏଇଟା ସବୁଠୁ ଆମର ପରମ ସୌଭାଗ୍ୟ। ଆମେ ଏତେ ଲୋକଙ୍କୁ ଗ୍ୟାଦରିଂ କରି ଆଉ ମାଆଙ୍କ କୃପାରୁ ଏଠି ସମସ୍ତ କାର୍ଯ୍ୟ ସମସ୍ତ ଭଲ ଭାବରେ ସୁଚାରୁ ରୂପରେ କାର୍ଯ୍ୟ କରାଯାଉଛି।
କେତେ ଲୋକ ଗ୍ୟାଦରିଂ ହୁଅନ୍ତି?
ଆମର ଏଠି ତ ପ୍ରତିଦିନ 400 500 ହେଉଛନ୍ତି। ଆଜି ବି ମଧ୍ୟ ମାନେ 800 1000 ଟଙ୍କା ହଜାର ମଧ୍ୟ ହେବା ବୋଲି ଆଶା ଅଛନ୍ତି। ଏବେ ବି ସନ୍ଧ୍ୟାଠାରୁ ଆମର ପ୍ରସାଦ ଏ ଖଳାରେ ଚାଲିଛି, ପ୍ରସାଦ ଚାଲିଛନ୍ତି, ପାଉଛନ୍ତି, ଯାଉଛନ୍ତି, ଏବେ ଆସୁଛନ୍ତି। ପୁଣି ବି ଆମେ ଭାବୁଛୁ ଆହୁରି ଆସିବେ, ଆହୁରି ଆସିବେ ବୋଲି ଆମେ ଅନୁଭବ।
କେମିତି ଅନୁଭବ କରୁଛନ୍ତି?
ଆମେ ତ ମାନେ କିଛି ଏହାକୁ ଯାହା ଅନୁଭବ କରୁଛୁ ତାକୁ ଭାଷାରେ ତ କହିପାରୁନୁ, କିନ୍ତୁ ଆମେ ଦେଖୁଛୁ ଏ ଜିନିଷ ଦେଖିଲା ବେଳକୁ ଆମ ମନ ବହୁତ ଖୁସି ହେଉଛି, ଆମେ ଗର୍ବରେ ଭାଙ୍ଗି ପଡ଼ୁଛୁ। ଏଭଳି ଆନନ୍ଦ ଆଉ ଆମେ କୋଉଠି ବି ଆମେ ଦେଖିପାରୁନୁ।
ହଁ, ପରିଚୟଟା କହିବେ।
ମୋ ନାଁ ସଞ୍ଜୀବ କିଶୋର ମହାନ୍ତି, ବୈଷ୍ଣବ ଚରଣ ମହାନ୍ତି, ସିଙ୍ଗିପୁର, ବାଇଜଙ୍ଗା, କାଦୁଆପଡ଼ା, ଜଗତସିଂହପୁର।
ଏଇ ଯେଉଁ ବଳରାମପୁର ପଞ୍ଚାୟତ ସିଙ୍ଗିପୁର ଗ୍ରାମରେ ଆପଣଙ୍କର ଏ ଯେଉଁ ଲକ୍ଷ୍ମୀ ପୂଜା ଚାଲିଛି, ଏ କେତେ ବର୍ଷ ଧରି ହେଲାଣି?
ଏଇଟା 1994 ମସିହାରୁ ଚାଲି ରହୁଛି। ଆମ ଗ୍ରାମର ସମସ୍ତ ଗ୍ରାମବାସୀ ବୃନ୍ଦମାନେ ଏକତ୍ରିତ ହୁଅନ୍ତି ଆଉ ଏଇ ପୂଜାଟି 3 ଦିନ ଧରି ଚାଲେ। ଏଇ 3 ଦିନ ଆମ ଗ୍ରାମକୁ ଜମା ଆମିଷ ଆସେ ନାହିଁ। ଲୋକମାନେ ବହୁତ ନିଷ୍ଠାରେ ଏଇ ପର୍ବକୁ ପାଳନ କରନ୍ତି।
ଗତ ବର୍ଷ ଯେଉଁ କୋଭିଡ଼ କଟକଣା ଥିଲା, କଟକଣା ପରେ କେମିତି ପୂଜା ହେଇଥିଲା, ଏ ବର୍ଷ କେମିତି ପୂଜା ହେଇଛି? ଆଉ କେତେ ଲୋକଙ୍କର ଏ ଜାଗାରେ ଯେଉଁ ଆସିଛନ୍ତି ମା ଲକ୍ଷ୍ମୀଙ୍କ କତିକି, କେତେ ଲୋକ ଦେଖିବାକୁ ଆସିଛନ୍ତି?
କଟକଣାକୁ ଆମ ଗ୍ରାମବାସୀମାନେ ସମସ୍ତେ ମାନିଥିଲେ, ସମସ୍ତେ ମାସ୍କ ପିନ୍ଧିଥିଲେ, ସମସ୍ତେ ଦୂରତା ମେଣ୍ଟେନ୍ କରିଥିଲେ ଆଉ କୋଭିଡ଼ରେ ଏତେ ଜାକଜମକରେ ହେଇନଥିଲା। ଆଉ ମାଙ୍କ ଦୟାରୁ କୋଭିଡ଼ରୁ ସମସ୍ତେ ଗ୍ରାମବାସୀମାନେ ରକ୍ଷା ପାଇବାରୁ ଏ ବର୍ଷ ବହୁତ ଆଡ଼ମ୍ବରରେ ଆମର ଲକ୍ଷ୍ମୀ ପୂଜା ପାଳନ କରାଯାଇଛି।
କେତେ ଲୋକ ଅଛନ୍ତି, କେଉଁ କେଉଁ ଆଡ଼ୁ ଆସିଛନ୍ତି?
ଆମର ଏଠିକୁ ଆସିଥିଲେ ଜିଲ୍ଲା ବିଜେପି ସଭାପତି ଶ୍ରୀଯୁକ୍ତ ସତ୍ୟବ୍ରତ ମହାପାତ୍ର, ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀଯୁକ୍ତ ନଟବର ବାରିକ, ଆଉ ଆମ ବଳରାମପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଅଞ୍ଜନ କୁମାର ମଲ୍ଲିକ ଆଉ ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସ, ଏଇମାନେ ସବୁ ଆସିଛନ୍ତି।
ଆସିଥିଲେ। ଆଉ ସ୍ଥାନୀୟ ଲୋକ କେତେ ଲୋକ ଏଠି ଏ ଜାଗାରେ?
ଆମର ଏଠି 3 ଦିନ ଧରି ଦୀର୍ଘ ପୂଜା ଚାଲେ। ସକାଳରୁ ଆରମ୍ଭ ହୋଇକରି ରାତି 12ଟା ଯାଏଁ ଆମ ଗ୍ରାମବାସୀ 100 ଘର ଲୋକ ସମସ୍ତେ ଉପସ୍ଥିତ ରୁହନ୍ତି। ପଞ୍ଚାୟତରୁ ବିଭିନ୍ନ ଗ୍ରାମରୁ ଆମ ଗ୍ରାମକୁ ପରିକ୍ରମା କରିବାକୁ ଆସନ୍ତି। ହଜାର ହଜାର ଭକ୍ତ ଏଠି ଯୋଗଦାନ କରନ୍ତି।
ଏ ବର୍ଷ ଧୁମଧାମରେ ପୂଜା ପାଳିତ ହେଉଛି, କେମିତି ଅନୁଭବ କରୁଛନ୍ତି?
ଏ ବର୍ଷଟା ଆମ ଲକ୍ଷ୍ମୀ ମାଙ୍କ ଦୟାରୁ ଆମ ଗ୍ରାମବାସୀମାନେ ସମସ୍ତେ ବହୁତ ଉତ୍କଣ୍ଠାର ସହ ପାଳନ କରିଛନ୍ତି ଏବଂ ବହୁତ ଲୋକ ଆସିଛନ୍ତି। ଆମର ଗୋଟେ ରାତି ପାଲା ପରିବେଷଣ ହେବ, ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବାର ବି ଆୟୋଜନ ଅଛି।